ଶ୍ରେଣୀ ସପ୍ତମ, ବିଷୟ ଇତିହାସ, ପ୍ରସଙ୍ଗ ମୋଗଲ ସାମ୍ରାଜ୍ୟ। ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ହୁମାୟୁନଙ୍କ ପୁତ୍ର ଆକବର ଥିଲେ ସର୍ବଶ୍ରେଷ୍ଠ। ଆକବରଙ୍କୁ ଯେତେବେଳେ 13 ବର୍ଷ ବୟସ, ସେହି ସମୟରେ ହୁମାୟୁନଙ୍କ ମୃତ୍ୟୁ ହୋଇଥିଲା। ଆକବର ମୋଗଲ ସମ୍ରାଟ ହେଲେ, ମାତ୍ର ତାଙ୍କ ଅଭିଭାବକ ବୈରାମ ଖାଁ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ହିମୁ ଥିଲେ ଶେର ଶାହାଙ୍କ ବଂଶଧର ଜଣେ ମନ୍ତ୍ରୀ ଓ ସେନାପତି। 1556 ଖ୍ରୀଷ୍ଟାବ୍ଦରେ ଆକବର ବୈରାମ ଖାଁଙ୍କ ନେତୃତ୍ୱରେ ହିମୁଙ୍କ ସହ ଯୁଦ୍ଧ କଲେ। ଏହା ଦ୍ୱିତୀୟ ପାନିପତ ଯୁଦ୍ଧ ନାମରେ ଅଭିହିତ। ଦ୍ୱିତୀୟ ପାନିପତ ଯୁଦ୍ଧରେ ହିମୁ ପରାସ୍ତ ହେଲେ ଏବଂ ଆକବର ଜୟଲାଭ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ଆକବର କ୍ଷମତାସୀନ ହେବା ପରେ ଆଜମୀର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ ଓ ଗଣ୍ଡୱାନା ଆଦି ରାଜ୍ୟ ଜୟ କରି ତାଙ୍କ ସାମ୍ରାଜ୍ୟକୁ ବିସ୍ତାର କରିପାରିଥିଲେ। ମୋଗଲ ସାମ୍ରାଜ୍ୟ ରାଜପୁତ ରାଜ୍ୟଗୁଡ଼ିକର ସୀମାକୁ ସ୍ପର୍ଶ କରିଥିଲା। ରାଜପୁତମାନେ ଥିଲେ ଯୁଦ୍ଧପ୍ରିୟ, ସାହସୀ ଓ ଦେଶଭକ୍ତ। ଏହି କଥା ଆକବର ଉପଲବ୍ଧି କରି ସେ ରାଜପୁତମାନଙ୍କ ସହ ମିତ୍ରତା ସ୍ଥାପନ କଲେ। ସେ ରାଜପୁତ ରମଣୀଙ୍କୁ ବିବାହ ମଧ୍ୟ କରିଥିଲେ। ରାଜା ମାନସିଂହ ଥିଲେ ଆକବରଙ୍କର ଜଣେ ପ୍ରଧାନ ସେନାପତି। ମେୱାରର ରାଣା ପ୍ରତାପ ସିଂ ଆକବରଙ୍କ ବଶତା ସ୍ୱୀକାର କରିନଥିଲେ। ଆକବର ମାନସିଂହଙ୍କୁ ମେୱାର ଆକ୍ରମଣ ପାଇଁ ପଠାଇଥିଲେ। 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟଠାରେ ମାନସିଂହଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କଲେ ଏବଂ ଚିତୋର ଦୁର୍ଗ ଅଧିକାର କରିଥିଲେ।